Welcome to my new vlog. ଚାଲନ୍ତୁ ଦେଖିବା ମମି କ'ଣ କରୁଛି। ମମି, କ'ଣ କରୁଛୁ?
ମୁଁ ଆଜି ବନଉଛି ନିମ ପିତା ବନଉଛି।
ଆଉ ରେସିପି ଟିକେ ସେଣ୍ଡ କରିଦେ।
ଆଉ ଚାଲନ୍ତୁ, ନିମ ପିତାର ମୁଁ ରେସିପିଟା ଆପଣମାନଙ୍କ ସହିତ ସେୟାର। ଫ୍ରେଣ୍ଡସ୍, ନିମ ପିତା ଭଜା ପାଇଁ ଆମର ଏଇ ସବୁ ସାମଗ୍ରୀ ସବୁ ଦରକାର: ଆଳୁ, ପିଆଜ, ପିତା ଆଉ ବାଇଗଣ। ଏବେ ଦେଖନ୍ତୁ, ଆଳୁ ଆଉ ବାଇଗଣକୁ ମୁଁ କାଟି ନେଇଛି। ଏଇ ସେପ୍ର କାଟିବେ ଆପଣ। ମୁଁ ଏଇ ଟାଇପ୍ର କାଟିଛି। ଏଥିରେ ଟିକେ ବଡ଼ ବଡ଼ ଦେଖାଯାଉଛି, କିନ୍ତୁ ପୁରା ଛୋଟ ଛୋଟ କରି କଟା ହେଇଛି। ଆଳୁ ଯେଉଁ ଯେଉଁ ଟାଇପ୍ର କଟା ହେଇଛି, ବାଇଗଣ ବି ସେଇ ଟାଇପ୍ର କଟା ହେଇଛି। ପ୍ରଥମେ କ'ଣ କରିବା ନା, ଅଳ୍ପ ତେଲ ପକାଇକି ଏ ଯେଉଁ ପିତାର ଯେଉଁ ଫୁଲ ଆଉ କଢ଼ ଯେଉଁ ଥିଲା, ତାକୁ କ'ଣ କରିବା ନା, ତାକୁ ଜଷ୍ଟ ସ୍ଲାଇଟ୍ ଟିକେ ଭାଜିଦେବା। ତାକୁ ଜମା ବି ବେଶୀ ଭାଜିବେନି,
କାହିଁକିନା ବେଶୀ ଭାଜିଲେ ପିତାଟା ପିତୁଳିଆ ହେଇଯିବ ଆଉ କଡ଼ା ହେଇଯିବ, ଜମା ବି ପାଟିକି ଭଲ ଆସିବ ନାହିଁ।
ଭାଜି ହେଇ ଆସିଲାଣି, ତାକୁ ଏବେ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ପିଆଜ ଦୁଇଟା ବଡ଼ ବଡ଼ ପିଆଜ କାଟିଥିଲି। ପିଆଜକୁ କ'ଣ କରିବା ନା, ଏବେ ଭାଜିଦେବା। ଏଥିରେ ଟିକେ ଅଧିକା ପରିମାଣର ଟିକେ ପିଆଜ ନେବେ, ଯାହାଦ୍ୱାରା ଯେଉଁଟାକି ପିତାଟା ଟେଷ୍ଟ ଲାଗିବ। ତ ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଛି। ଏଠି ମୋର ପିଆଜ ଭାଜି ହେଇଗଲାଣି। ଏବେ ତା ଦେହରେ ଆଳୁ ଆଉ ବାଇଗଣକୁ ପରେ ଏଥିରେ ଏବେ ହଳଦୀ ଆଉ ଲୁଣକୁ ଦେବା। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏଥିରେ ପାଣି ଟୋଟାଲ ଦେବେନି, କାରଣ ପାଣି ଦେଲେ ବାଇଗଣର ପୁରା ନସନସିଆ ହେଇଯିବ, ଆଦୌ ଭଲ ଲାଗିବନି। ଆକୁ ପୁରା ପୋଡ଼ପୋଡ଼ କରି ଭାଜିବେ, ତାପରେ ତା ଦେହରେ ପିତା ପକାଇବେ, ନହେଲେ ପୁରା ନସନସିଆ ହେଇଯିବ, ଯେଉଁଟାକି ଜମାରୁ ବି ଟେଷ୍ଟ ଆସିବନି। ଆଉ ଏବେ କ'ଣ କରିବି ନା, ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା।
ଏଠି ଦେଖନ୍ତୁ, ଏବେ ମୋର ଯେଉଁ ଆଳୁ ବାଇଗଣ ଯେଉଁ ଭଜା ହେଇଥିଲା, ତା ଦେହରୁ ପାଣି ପୁରା ମରିଯାଇଛି ଆଉ ଏଟା ପୁରା ଏବେ ପୋଡ଼ପୋଡ଼ ହେବାକୁ ଆସିଲାଣି ବା ହେଇଗଲାଣି। ଆଉ ଏବେ କ'ଣ କରିବା ନା, ପିତା ଯେଉଁ ଥିଲା ଭଜା ହେଇକି, ତାକୁ ଆ ଦେହରେ ମୁଁ ପକାଇଦେବି। ପକାଇ ସାରିକି କିଛି ସମୟ ବା 5ରୁ 10 ମିନିଟ୍ ତାକୁ ଏମିତି ଗୋଳେଇବେ, ନଉଟ ପୁଟ କରିକି ତାକୁ ଘୋଡ଼େଇ ଦେବେ, କାହିଁକିନା ତାକୁ ମିଶିବାର ଅଛି ନା ତା ଭିତରେ, ପରିବା ଭିତରେ ପିତାକୁ। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଏଇଟା ହେଉଛି ମୋ ପିତାର ଫାଇନାଲ୍ ଲୁକ୍। ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା? ଭାତ ସାଙ୍ଗରେ ବି ବହୁତ ଟେଷ୍ଟ ଲାଗୁଥିଲା।